ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ହସିବ ସଞ୍ଜୁଆ ତାରା। ସକାଳ ସୂରୁଜ ଉଇଁଲେ ଆକାଶେ ତମେ ହେବ ମୋର ଦେଖା, ତମକୁ ଦେଖିଲେ ଗୋଲାପ ଫୁଟିବ, ପ୍ରୀତି କାବ୍ୟ ହେବ ଲେଖା। ପୀରତି ତମର ଅନୁରାଗମୟୀ ମଞ୍ଜୁଆତି ରଙ୍ଗ ହସ, ଦୂର ଆକାଶର ନୀଳିମା ଭିତରେ ଆଖିରେ ତ ପ୍ରୀତିବାସ। ତମ ପାଇଁ ମୁଁ ଯେ ସାଇତି ରଖିଛି କେତେ ଯେ ସବୁଜ ସପନ, ଭଲ ପାଇବାର ପୁଲକ ଭିତରେ ଦେଇ ଦିଅ ମତେ ମନ। ସରାଗର ଦୀପ ତୁମ ପାଇଁ ଜାଳେ ପ୍ରେମର ଲହରୀ ଗୁନ୍ଥି, ଗୋଧୂଳି ଲଗନେ ତମେ ଆସ ଥରେ ନେଇ ମଧୁଝରା ସ୍ମୃତି। ଏ ଜୀବନେ ମଧୁ ପ୍ରୟାଗ ପୀଠରେ ତମେ ଝରଣାର ପୀଠ ଗୀତି, ତମେ ମେଘମାଳା ମୁଁ ଯେ ସାଗର, ତମେ ଏକା ମୋର ସାଥୀ। ଜହ୍ନ ଉଇଁଥିବ ତମେ ହସୁଥିବ ହସିବ ସଞ୍ଜୁଆ ତାରା, କିଏ ଜାଣେ କାଲି ରାତି ପଣତରେ ଝରିବ ଅସରନ୍ତି ଫଲ୍ଗୁ ଧାରା।